ନମସ୍କାର, ଜୟ ମା ପାଟନେଶ୍ୱରୀ, ଜୟ ମା ସମଲେଇ। ମୁଁ କି ଆପଣମାନେ ଜାଣିଲେ ତ? ଜାଣିଥିବେ ନିଶ୍ଚୟ। ମୁଁ ହେଉଛି ଆପଣମାନଙ୍କର ଓଡ଼ିଆ ଝିଅ ସମ୍ବଲପୁରୀ ବୋହୂ। ମୁଁ ଆପଣମାନଙ୍କୁ କହିଥିଲି ଏଇ ଚ୍ୟାନେଲରେ ମୋର ସମ୍ବଲପୁରୀ ଟ୍ରିକ୍ ମାନେ ମୁଁ ଛାଡ଼ିବି, ଟିପ୍ସ ଆଉ ଟ୍ରିକ୍ସ, ଯେଉଁଟାକି ଆମର ଘରେ ମାନେ ଦୈନନ୍ଦିନ ଜୀବନରେ ଆମକୁ ଇଜି ହେବା ପାଇଁ କିଛି ସ୍ପେଶାଲ୍ ଟ୍ରିକ୍ ମୁଁ କଲେକ୍ଟ କରିଛି। ସେଇଟା ଆପଣମାନଙ୍କୁ ଦେଖେଇବି, ମୁଁ ନିଜେ ହିଁ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। କେତେଟା ଭିଡ଼ିଓ ମଧ୍ୟ ମୋର ସେମିତି ପଡ଼ିଥିଲା, କିନ୍ତୁ ମୁଁ ଭାବିଲି ଦୁଇଟା ଚ୍ୟାନେଲ୍ ଚଲେଇବା ମୋ ପକ୍ଷେ ପସିବୁଲ୍ ନୁହଁ। ସେଥିପାଇଁ ମୋର ଓଡ଼ିଆ ଝିଅ ସମ୍ବଲପୁରୀ ବୋହୂ ଚ୍ୟାନେଲ୍ରେ ସେଇଥିରେ ହିଁ ମୁଁ tips, tricks, daily video, entertainment ଜିନିଷ, ମାନେ କେଉଁଠିକି ବୁଲିବା, ସବୁକିଛି A to Z ଭଲ ଜିନିଷ ସେଇଥିରେ ହିଁ ମୁଁ ସେୟାର କରିବି। ଗୋଟିଏ ଚ୍ୟାନେଲ୍ରେ ହିଁ ମୁଁ ସେୟାର କରିବି ଯାହା ବି ମୁଁ ଯେତେବେଳେ ଭିଡ଼ିଓ ପାଇବି। ତ ଦୁଇଟା ଚ୍ୟାନେଲ୍ ମୋ ପାଇଁ ଟିକେ କଷ୍ଟ ହେଉଛି ଚଲେଇବା ପାଇଁ, ତ ସେଥିପାଇଁ ଭାବିଲି ସେଇ ଚ୍ୟାନେଲ୍ରେ ହିଁ ମୁଁ ସବୁ ଭିଡ଼ିଓ ଅପଲୋଡ଼ କରିବି। ଅପଲୋଡ଼ ମଧ୍ୟ କରିଲିଣି, କିନ୍ତୁ ଆପଣମାନେ ଜାଣିଥିବେ କି ନା ନାହିଁ, ସେ ଓଡ଼ିଆ ଝିଅ ସମ୍ବଲପୁରୀ ବୋହୂ ଚ୍ୟାନେଲ୍ରେ କୌଣସି କାରଣ ପାଇଁ ମୁଁ ମାନେ ସବୁ ଭିଡ଼ିଓ ମୋର ସେଥିରେ ଡିଲିଟ୍ ହେଇଯାଇଛି କିଛି ଭୁଲ ପାଇଁ। ତ ମୁଁ ପୁଣି ଥରେ ସେଇଟା ଷ୍ଟାର୍ଟ କରିଛି। ସେ ନୂଆ ନୂଆ ଭିଡ଼ିଓ, ଆଗରୁ ଯେଉଁ ଭିଡ଼ିଓ ବହୁତ ଭିଡ଼ିଓ ହେଇଯାଇଥିଲା, 300 400 ଭିଡ଼ିଓ, ସେଗୁଡ଼ାକ ମାନେ ଏମିତି କୋଇନ୍ସିଡେଣ୍ଟ ପାଇଁ ଡିଲିଟ୍ ହେଇଯାଇଛି ନାହିଁ। କିନ୍ତୁ ମୁଁ ପୁଣି ଥରେ ଷ୍ଟାର୍ଟ କରିଛି। ନୂଆ ନୂଆ ଭିଡ଼ିଓ ଗୁଡ଼ା ସବୁ ବି ପଡ଼ିଲାଣି, ଆପଣମାନେ ଦେଖିପାରିବେ ସର୍ଚ୍ଚ କରି। ତ ମୁଁ ଏଇଆ କହିବା ପାଇଁ ଚାହୁଁଛି, ବର୍ତ୍ତମାନ କ'ଣ ଆସୁଛି ଆଗକୁ? ନୂଆଁଖାଇ। ନୂଆଁଖାଇ ପାଇଁ ମାନେ ପୁରା ପଶ୍ଚିମ ଓଡ଼ିଶା ପୁରା ଉତ୍ସବ ମୁଖର। ସମସ୍ତେ ପୁରା ଲାଗି ପଡ଼ିଛନ୍ତି ନିଜ ନିଜ କାମରେ, ସଜାସଜି, ଘର ଡେକୋରେସନ୍ କରିବା, ସବୁ କାମ ସଫାସଫି ପୁରା ସମସ୍ତେ ହିଁ ଚାଲିଛନ୍ତି, ଯେମିତି ନୂଆଖାଇକୁ ଧୁମଧାମରେ ପାଳନ କରିବେ। ତ ସମସ୍ତଙ୍କ ଘରେ ଏବେ ଚାଲିଛି ସବୁ ପ୍ରିପାରେସନ୍, ଆମ ଘରେ ବି ଚାଲିଛି। ତ ଏଇ ନୂଆଖାଇକୁ ଟିକେ ଇଜି କରିଦେବା ପାଇଁ, ସମସ୍ତଙ୍କର କାମ ଟିକେ ଜଲ୍ଦି ସହଜରେ କରିଦେବା ପାଇଁ ମୁଁ ନୂଆଁଖାଇ ପର୍ଯ୍ୟନ୍ତ, ମାନେ ନୂଆଁଖାଇ ଆଉ 3-4 ଦିନ ରହିଲା, ସେତେ ଦିନ ପର୍ଯ୍ୟନ୍ତ ମୁଁ କେମିତି ସବୁ ଘରକରଣା ଜିନିଷ କେମିତି ଜଲ୍ଦି ସଫା ହେବ, ଜଲ୍ଦି ମାନେ ମୋ ଭାଉଜମାନଙ୍କ ପାଇଁ, ମୋ ମାଆମାନଙ୍କ ପାଇଁ କେମିତି ଜଲ୍ଦି ଜଲ୍ଦି ହେଇଯିବ ସେ କାମ, ଜଲ୍ଦି କେମିତି ସଫା କରିପାରିବେ, ମୁଁ ବଢ଼ିଆ ବଢ଼ିଆ ଟ୍ରିକ୍ରେ ହିଁ କରିଛି ସଫା। ବହୁତ ଭିଡ଼ିଓ ବି ମୋର ଓଡ଼ିଆ ଝିଅ ସମ୍ବଲପୁରୀ ବୋହୂ ଚ୍ୟାନେଲରେ ପଡ଼ି ସାରିଲାଣି, ଆପଣମାନେ ଦେଖିନଥିବେ। ଯେଉଁମାନେ ବି ଭିଡ଼ିଓ ଆଜି ଦେଖୁଛନ୍ତି, ଯେଉଁମାନେ ମୋର ଏଥିରେ ସବସ୍କ୍ରାଇବର ଅଛନ୍ତି, ତ ତୁରନ୍ତ ଏବେ ଓଡ଼ିଆ ଝିଅ ସମ୍ବଲପୁରୀ ବୋହୂ ଚ୍ୟାନେଲକୁ ମାନେ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଆସିଯିବ ଓଡ଼ିଆ ଝିଅ ସମ୍ବଲପୁରୀ ବୋହୂ। ସେଥିରେ ଆପଣମାନେ ମୋତେ ଦେଖିପାରିବେ, ମୋର ଭିଡ଼ିଓ ମାନେ ଦେଖିପାରିବେ। ସେଥିରେ ଦେଖନ୍ତୁ ମୁଁ କେତେ ସୁନ୍ଦର ସୁନ୍ଦର ଟିପ୍ସରେ, ଟ୍ରିକ୍ସରେ ଘରର ଜିନିଷ ସଫା କରିଛି। ଯେଉଁଟା ବି ମୁଁ ସେୟାର କରିଛି, ସେଇଟା ପୁସ୍ତକଗତ ଜ୍ଞାନ, ମୋର ଗୁରୁଜନମାନଙ୍କର ଜ୍ଞାନ, ମୁଁ କାହା ପାଖରୁ ଶିଖିଛି, ଯେଉଁଟା ମୁଁ ଜାଣିଥିଲି ସେଇଟା ହିଁ ମୁଁ ସେୟାର କରିଛି। ତ ମୋଠୁ ଯେଉଁମାନେ ବଡ଼, ଯେଉଁମାନଙ୍କଠୁ ମୁଁ ଶିଖିଥିଲି, ସେଗୁଡ଼ାକ କିଛି ଟ୍ରିକ୍ସ, ନୂଆ ନୂଆ ଟ୍ରିକ୍ସ ଆଣିକି ମୁଁ ଆପ୍ଲାଏ କରିକି ଜିନିଷ ଜଲ୍ଦି ସଫା କରିଛି। ଆପଣମାନେ ଆଉ ଡେରି କରନ୍ତୁନି, ମୋ କଥା ମାନନ୍ତୁ, ଏବେ ଏଇଟା ବନ୍ଦ କରନ୍ତୁ। ଓଡ଼ିଆ ଝିଅ ସମ୍ବଲପୁରୀ ବୋହୂ ୟୁଟ୍ୟୁବରେ ଉପରେ ଲେଖନ୍ତୁ, ସର୍ଚ୍ଚ କରନ୍ତୁ, ତାପରେ ଆସିଯିବ ୟୁଟ୍ୟୁବରେ। ଆପଣମାନେ ସେ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଆଉ ଏମିତି ଭିଡ଼ିଓ ସବୁବେଳେ ଦେଖିବା ପାଇଁ, ମୋ ସହିତ ଯୋଡ଼ି ହୋଇ ରହିବା ପାଇଁ, ମୋ ଚ୍ୟାନେଲରେ ଜଣେ ମେମ୍ବର ବନିବା ପାଇଁ, ମାନେ ମୋର ଜଣେ ପରିବାର ବର୍ଗ ହେବା ପାଇଁ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ଆଗକୁ ବହୁତ ବହୁତ ଭିଡ଼ିଓ ଏମିତି ଆସିବ। ଆପଣ କିଛି ଜାଣିବାକୁ ଚାହୁଁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଓଡ଼ିଆ ଝିଅ ସମ୍ବଲପୁରୀ ବୋହୂ। ଦେଖନ୍ତୁ, ମୁଁ ସେ ଚ୍ୟାନେଲରେ କେତେ ସୁନ୍ଦର ମାନେ କହିଛି, ମାନେ ଆମର ମଇଳା ବୋତଲ, ଜାର୍, ମାନେ ଘିଅ ଥିବ, ନହେଲେ ତେଲ, ନହେଲେ ଆଚାର, ବହୁତ ମାନେ ସଫା ହୁଏନି ସହଜରେ, ବହୁତ କଷ୍ଟ କରିବାକୁ ପଡ଼େ। ଦେଖନ୍ତୁ, ମୁଁ କେମିତି ଇଜି ଟ୍ରିକ୍ରେ ସେଇଟା ସଫା କରିଛି। ଆଉ ଆପଣମାନଙ୍କର ଗ୍ରାଇଣ୍ଡର ମଇଳା ହେଇଯାଇଛି, ଗ୍ରାଇଣ୍ଡର କିନ୍ତୁ ପାଣି ଲଗେଇ ଗ୍ରାଇଣ୍ଡର ସଫା କରିବା କଥା ନୁହଁ। ଇଲେକ୍ଟ୍ରିକାଲ ଜିନିଷ ଯେହେତୁ ଆମେ କସସ୍ଲି ସଫା କରିବା ଉଚିତ। ସେଥିରେ ବି ମୁଁ ବତେଇଛି କେମିତି ସହଜରେ ଆମେ ଗ୍ରାଇଣ୍ଡର ସଫା କରିବା। ତା ସହିତ ଫାଇବର ଡୋର୍, ସେଥିରେ ବି ପାଣି ଲାଗିବା ଉଚିତ ନୁହଁ, ସେଇଟା ବି ମୁଁ କେମିତି ସଫା କରିଛି ଦେଖନ୍ତୁ। କଂସା ବାସନ, ପିତ୍ତଳ ବାସନ ମୁଁ କେମିତି ଠାକୁରଙ୍କର ସଫା କରିଛି ସେଟା ବି ଦେଖନ୍ତୁ। ଇଜି ଟ୍ରିକ୍ରେ ବହୁତ ସୁନ୍ଦର ପୁରା ଚକାଚକ ହେଇଯାଇଛି, ବହୁତ ବଢ଼ିଆ ଟ୍ରିକ୍ରେ ସଫା କରିଛି, ସେଟା ବି ଦେଖନ୍ତୁ। ଆଉ ଆପଣମାନଙ୍କର ବେସିନ୍, ଯେତେ ମଇଳା ବେସିନ୍, ଯେତେ ମାନେ ବହୁତ ଦିନର ମଇଳା ବସିଯାଇଛି, ସଫା କରିପାରୁନାହାନ୍ତି, ସେଟା ବି ମୁଁ ସଫା କରିଛି ଦେଖନ୍ତୁ। ଆଗକୁ ବି ଭିଡ଼ିଓ ଆସିବ ବହୁତ ସୁନ୍ଦର, ମାନେ ପାନିଆ କେମିତି ସହଜରେ ସଫା କରିବେ, ଘରର କାଚ କେମିତି ସହଜରେ ସଫା କରିବେ, ମାନେ ରୋଷେଇ ଘରର ଯେଉଁମାନଙ୍କର କାଚ ଡୋର ଅଛି, ବହୁତ ତେଲ ଛିଟିକା ପଡ଼ିକି ପୁରା ଅସନା ହେଇଯାଇଥିବ, ସଫା ହୁଏନି ସହଜରେ, ତାକୁ କେମିତି ସଫା କରିବେ, ତାୱା।
କେମିତି ସଫା କରିବେ, କଳା ପଡ଼ିଯାଇଥିବ କଡ଼େଇ କେମିତି ସଫା କରିବେ। ବହୁତ ସୁନ୍ଦର ସୁନ୍ଦର ଟ୍ରିକ୍ସ ମୁଁ ଆଣିଛି। ମୁଁ ବହୁତ କଷ୍ଟରେ କଲେକ୍ଟ କରିଛି, ଆପଣମାନଙ୍କୁ ସେୟାର କରିବି ଆପଣମାନଙ୍କର କାମକୁ ଆହୁରି ଇଜି କରିଦେବା ପାଇଁ। ତ ଆପଣମାନେ ଆଉ ଡେରି କରନ୍ତୁନି, ଯାଆନ୍ତୁ ପ୍ଲିଜ୍ ମୋ ଓଡ଼ିଆ ଝିଅ ସମ୍ବଲପୁରୀ ବୋହୂ ଚ୍ୟାନେଲକୁ। ସେଥିରେ ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ସମ୍ବଲପୁରୀ ବୋହୂ। ଆପଣମାନଙ୍କର ମତାମତ ଜଣାଇବେ। ଦୟାକରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ନିଜର ଲୋକମାନଙ୍କ ପାଖକୁ, ଆଉ ତଳେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଜଲ୍ଦି ଜଲ୍ଦି ଯାଆନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ସମ୍ବଲପୁରୀ ବୋହୂ ଚ୍ୟାନେଲ୍କୁ ଆଉ ଏଇ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ ମୁଁ କେମିତି ଗ୍ରାଇଣ୍ଡର ସଫା କରିଛି, କେମିତି ଫାଇବର କବାଟ ସଫା କରିଛି, କେମିତି ପିତ୍ତଳ ବାସନ ଗୁଡ଼ା ସବୁ ସହଜରେ କେତେ ସୁନ୍ଦର ଚକଚକ କରୁଛି। ଦେଖନ୍ତୁ କେମିତି ଇଜି ଟିକ୍ରେ ସହଜରେ ପୁରା ଜଲ୍ଦି କରିଛି। ଦେଖନ୍ତୁ ବେସିନ୍ ଦେଖନ୍ତୁ, କେତେ ମଇଳା ଥିଲା ନା, କେତେ ସୁନ୍ଦର ମୁଁ ସଫା କରିଛି। ଏଇ ଭିଡ଼ିଓ ଗୁଡ଼ାକ ସେଇ ଚ୍ୟାନେଲରେ ଏକା ଅଛି, ମୋର ଫୁଲ୍ ଭିଡ଼ିଓ ଦେଖିପାରିବେ। ପ୍ଲିଜ୍ ଯାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବହୁ ମାତ୍ରାରେ। ଦେଖନ୍ତୁ ନୂଆଁଖାଇ ସ୍ପେଶାଲ୍ ଟ୍ରିକ୍, ମାନେ ମୁଁ କେମିତି ମଇଳା ବୋତଲ ସବୁ, ତେଲିଆ ବୋତଲ, ଖରାପ ବୋତଲ ମାନେ ଜଲ୍ଦି କେମିତି ସହଜରେ ସଫା କରୁଛି। ସବୁ ଭିଡ଼ିଓ ଆପଣମାନେ ମୋ ସେଇ ଚ୍ୟାନେଲରେ ଏକା ଦେଖିପାରିବେ। ଜଲ୍ଦି ଯାଆନ୍ତୁ, ଭିଡ଼ିଓ ଏନ୍ଜୟ କରିବେ, ଦେଖିବେ, କିଛି ନୂଆ ଜିନିଷ ଶିଖିବେ। ଆଉ ପ୍ଲିଜ୍ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ।